ଚମକିଲେ ସୂର୍ଯ୍ୟ। 14 ବଲରୁ ଅର୍ଦ୍ଧଶତକ ମାରି ଇତିହାସ ରଚିଲେ ଅଭିଷେକ। 60 ବଲରେ ମ୍ୟାଚ୍ ଜିତିବା ସହ ଆଗୁଆ ସିରିଜ୍ କବ୍ଜା କଲା ଭାରତ। ବୁମରା ଏବଂ ଅଭିଷେକଙ୍କ ଚମତ୍କାର ଇନିଂସ ଦଳକୁ ବିଜୟୀ କରିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ଜିତିଲା ଭାରତ। ତୃତୀୟ ଟି-20କୁ 8 ୱିକେଟ୍ରେ ଜିତିବା ସହ ଆଗୁଆ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। 154 ରନ୍ର ବିଜୟ ଲକ୍ଷ୍ୟକୁ 10 ଓଭରରେ ହାସଲ କଲା ଭାରତୀୟ ଟିମ୍। ଅଭିଷେକ ଶର୍ମାଙ୍କ ଅପରାଜିତ 68 ଏବଂ ସୂର୍ଯ୍ୟକୁମାରଙ୍କ ଅପରାଜିତ 57 ରନ୍ ଟିମ୍ ଇଣ୍ଡିଆକୁ ବଡ଼ ସଫଳତା ଆଣିଦେଲା। ଆଉ ଲଗାତାର ତୃତୀୟ ମ୍ୟାଚ୍ ଜିତିବା ସହ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଆଗୁଆ ବିଜୟୀ ହେଲା ଟିମ୍ ଇଣ୍ଡିଆ। ହଁ ଆଜ୍ଞା, ଟିମ୍ ଇଣ୍ଡିଆ ଟି-20 ସିରିଜ୍ରେ ନ୍ୟୁଜିଲାଣ୍ଡକୁ ସମ୍ପୂର୍ଣ୍ଣ ଏକପାଖିଆ ଭାବରେ ପରାସ୍ତ କରିଛି। ଗୌହାଟୀରେ ସିରିଜ୍ର ତୃତୀୟ ମ୍ୟାଚ୍ରେ ଭାରତ ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ ଏବଂ ଅଭିଷେକ ଶର୍ମାଙ୍କ ନିର୍ଦ୍ଦୟ ବ୍ୟାଟିଂ ପାଇଁ ନ୍ୟୁଜିଲାଣ୍ଡକୁ 8 ୱିକେଟ୍ରେ ପରାସ୍ତ କରିବାରେ ସଫଳ ହୋଇଛି। ଏହା ସହିତ ଟିମ୍ ଇଣ୍ଡିଆ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 3ରେ ଅଗ୍ରଣୀ ହାସଲ କରି ଟ୍ରଫି ଜିତିଛି। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ କେବଳ 153 ରନ୍ କରିଥିଲା, ଯାହାର ଶ୍ରେୟ ଦଳକୁ ଫେରିବା ପରେ ଜସପ୍ରୀତ ବୁମରାଙ୍କ 3 ୱିକେଟ୍ ନେଇଛି। ଏହାପରେ ଅଭିଷେକଙ୍କ 14 ବଲ୍ ଅର୍ଦ୍ଧଶତକ ପାଇଁ ଭାରତ ମାତ୍ର 60 ବଲ୍ ମଧ୍ୟରେ ଲକ୍ଷ୍ୟକୁ ପିଛା କରି ସମସ୍ତଙ୍କୁ ଚକିତ କରିଦେଇଛି। କେବଳ ସେତିକି ନୁହେଁ, ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଅର୍ଦ୍ଧଶତକ ଦଳକୁ ବଡ଼ ଫାଇଦା ଦେଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।